ଶତୋଧାରୟಂ ଗଙ୍ଗାଦ୍ୟ ସରିତା ସାଗରାଣି ସପ୍ତମେଦିଂ ତୀର୍ଥାନି ଚ ଦିବା ସୁବାସା ପରିମିତ କୁସୁମା ସା ଚନ୍ଦନ କସ୍ତୁରୀ ତିଳକମଣ୍ଡିତା ଫଳାନି ଯା ଫଳ ପୁଷ୍ପାନି ଚ ଶ୍ରୀଫଳେ ଚ ପ୍ରଦାନେ ଚ ସନ୍ତୁଷ୍ଟା ଭବ ସର୍ବଦା। ଯା ଫଳାଂ ପୁଷ୍ପ ବାଚା ମୟା।
ଜୟ ଶ୍ରୀରାମ।
ଠିକ ଅଛି।
ଦଧିବାମନ ନଗରରେ କଂକ୍ରିଟ ରାସ୍ତା ଓ ନାଳର ଶୁଭ ଉଦ୍ଘାଟନ ଅବସରରେ ବୃକ୍ଷରୋପଣ କରାଯାଇଛି। ରେମୁଣା ବ୍ଲକ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ଦଧିବାମନ ନଗରର ଅଧିବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଆଜି ଦଧିବାମନ ନଗର ଅଙ୍ଗନବାଡ଼ିଠାରୁ ଜାମ ଛକ ପର୍ଯ୍ୟନ୍ତ ପକ୍କା ରାସ୍ତା କାର୍ଯ୍ୟର ଶୁଭ ଦିଆଯାଇଛି। ଜିଲ୍ଲା ପରିଷଦଙ୍କ 2,68,000 ଟଙ୍କାର ଅନୁଦାନ ରାଶିରେ ଏହି ରାସ୍ତା ନିର୍ମାଣ କରାଯିବ। ଜିଲ୍ଲା ପରିଷଦର ସଭ୍ୟ ସୀତାରାମ ପ୍ରଧାନ ଏହି କାର୍ଯ୍ୟର ଶୁଭ ଦେଇଥିଲେ। ସେହିପରି ପଞ୍ଚାୟତ ପାଣ୍ଠିରୁ 1,55,000 ଟଙ୍କାରେ ପକ୍କା ନାଳ ନିର୍ମାଣର ସରପଞ୍ଚଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମିତି ସଭ୍ୟ ଅଶୋକ ସେଠୀ, ସୁକାନ୍ତି ସାହୁ, ଦମୟନ୍ତୀ ବାଗ, ଜଗନ୍ନାଥ ତରାଇ, ମାନସ ରଞ୍ଜନ ସାହୁ, ଅମରଜିତ ପ୍ରଧାନ, ଅଶୋକ ମହାପାତ୍ର, କମଲ ବିହାରୀ ଦାସ, ଶିଳ୍ପୀ କେଶୁ ଦାସଙ୍କ ସମେତ କସମ୍ବ ନଗର ଉନ୍ନୟନ କମିଟିର ସମସ୍ତ ସଦସ୍ୟମାନେ ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷ ଲଗାଯାଇଥିଲା। ଯୁବ ସଂଗଠକ ପ୍ରଦୀପ ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ସୀତାରାମ ଭାଇ ହାତକୁ ମଗଟା ଦିଅ। 5 ଫୁଟ ବାଉଁଶ କରିକି କାଠ ସରେଇକି ତ ଏବେ ତାକୁ କରିଦେବା। ହେଇଗଲା ନା? ଉଠି ଆସ।
ମୋ ଗାଁ।
ହଁ ଭାଇ।
ଗଣେଶପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ଦଧିବାମନ ଗାଁରେ ଏଠି ଯେଉଁ ଆମର ଭାଇମାନେ ରହିଛନ୍ତି, ଏଠି ଅନେକ ଥର ମୁଁ ବିଧାୟକ ଥିଲାବେଳେ ମଧ୍ୟ ମୋତେ ବି କହିଛନ୍ତି, ଆମେ ଖଣ୍ଡେ ଖଣ୍ଡେ କାମ କରିଥିଲୁ। ଆଜି ମୁଁ ଧନ୍ୟବାଦ ଦେମି ଆମର ସରପଞ୍ଚ ସୀତାଞ୍ଜଳି ଗିରିକୁ, ଧନ୍ୟବାଦ ଦେମି ଜିଲ୍ଲା ପରିଷଦ ସୀତାରାମ ବାବୁଙ୍କୁ। ସିଏ ଏଠି ଟଙ୍କା ଦେଇଛନ୍ତି ଏ ଅଞ୍ଚଳ ପାଇଁ, ଉନ୍ନତି ପାଇଁ। ମୁଁ ନିଶ୍ଚିତ ଏ ଅଞ୍ଚଳର ଯେଉଁ ଅଧିବାସୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେମି। ସେମାନେ ବାର ବାର ତାଙ୍କୁ ଅନୁରୋଧ କରିଥିଲେ, ସେମାନେ ଦେଇଛନ୍ତି। ଏ ଅଞ୍ଚଳର ନିଶ୍ଚିତ ଡେଭଲପ୍ ହେବା ଦରକାର, କାରଣ ଏ ଅଞ୍ଚଳ ନୂଆ କରି ଗଢ଼ି ଉଠୁଛି। ଏ ଅଞ୍ଚଳ ପାଇଁ ଏଇଭଳି କାମ ହେଉଛି। ଏଠି ଅଙ୍ଗନବାଡ଼ି ଗୋଟେ ବି ମୋ ପିରିୟଡ଼ ଭିତରେ ହେଇଥିଲା। ଅନେକ କାମ ଅଛି, ଅନେକ କାମ ଆମେ ଆସ୍ତେ ଆସ୍ତେ କରିକି କହିବା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସୀତାରାମ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, 37 ନମ୍ବର ଜୋନ୍, ଆମର ଏଇଟା ରେମଣା ବ୍ଲକ। ଆଜି ଗଣେଶ୍ୱରପୁର ପଞ୍ଚାୟତର ଦଧିବାମନ ନଗର ବହୁ ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ଏଠିକାର ବର୍ତ୍ତମାନ ଗ୍ରାମବାସୀମାନେ ତାଙ୍କର ରାସ୍ତାଘାଟର ନବୀକରଣ ପାଇଁ ବହୁ ଦିନର ଦାବି ରଖି ଆସିଥିଲେ। ଯାହା ହଉ, ସେଇଟା ଜିଲ୍ଲା ପରିଷଦ ଲ୍ୟାଡ଼ରୁ 20-21 ବର୍ଷ ପାଇଁ ଏଇ ଦଧିବାମନ ନଗର ଅଙ୍ଗନବାଡ଼ି ପାଖରୁ ଆମର ଜାମଛକ ପର୍ଯ୍ୟନ୍ତ 2,68,885 ଟଙ୍କାର ଅନୁଦାନ ରାସ୍ତା ନିର୍ମାଣ, କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଏଇଟା ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଥିଲା ଏବଂ ଆଜି ତାର ଶୁଭ ଉଦ୍ଘାଟନ ହେଲା। ଯାହା ହଉ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ରାମରାଜ୍ୟ ସ୍ୱପ୍ନ, ଏବଂ ମୋଦିଙ୍କର ଯେଉଁ ପଞ୍ଚାୟତର ଯେଉଁ ପ୍ରାଣ ଅଛି ଲୋକମାନଙ୍କ ମନରେ, ଲୋକମାନଙ୍କର ଉନ୍ନତି ପାଇଁ ତାଙ୍କର ଆଜି ଏଇସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି। ତେଣୁ ଯାହା ହେଉ, ଆଜି ଏକ ପବିତ୍ର ମୁହୂର୍ତ୍ତ ଏବଂ ଏହାର ଶୁଭ ଉଦ୍ଘାଟନ ହେଇଛି।
ନମସ୍କାର, ସୀତାଞ୍ଜଳି ଗିରି, ଗଣେଶ୍ୱରପୁର ସରପଞ୍ଚ। ଆମର ପଞ୍ଚାୟତ ତରଫରୁ ଆମର କାମ ଦିଆଗଲା ଡ୍ରେନ୍ ପାଇଁ। ଆମର ସୀତାରାମ ପ୍ରଧାନ ବି ରାସ୍ତା ପାଇଁ ଦେଇଛନ୍ତି ଏଇ ଦଧିବା ନଗରକୁ। ଆଉ ଦୁଇଟା ରାସ୍ତା, ଦୁଇଟା କାମ ପାଇଁ ଆମର ଆଜି ଶୁଭ ଦିଆଗଲା। ଗଛ ବି ଲଗାଗଲା। କିଛି ଗଛ ଲଗା ହେଇଛି, ଆଉ ବାକି ଗଛ ଲଗେଇବା ପାଇଁ ଅଛି, ସେଟା 4ଟା ବେଳକୁ ଲଗାଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ,
Kasba street, Bania Mandir, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।